କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବିକଳ କଣ୍ଠସ୍ୱର ଏବଂ ତାଙ୍କ ସ୍ମୃତିରେ ଯେତେ ଗୁଡ଼ିଏ ଗୀତ ହେଇଯାଉଛି, ପ୍ରକୃତରେ ଏ ପଛ ରାଜ କ'ଣ, କେଉଁଠୁ ଆସେ ଆପଣଙ୍କ ଭିତରେ ଏଇ ଯେଉଁ ସ୍ପିରିଟ୍?
ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଭଜନ ସମ୍ରାଟ, ଭଜନ ସମ୍ରାଟ, ତାଙ୍କ ପାଦରୁ ଧୂଳିଟେ ଖସିଲେ ଯେତିକି ଓଜନ, ଆଉ ମୁଁ ହେବିନି କାହିଁକି? ଭଲ ନ ପାଇବା ଯେଉଁଥିରେ ସଂସ୍କୃତି ବଞ୍ଚିଛି, ଯେଉଁଥିରେ ପରମ୍ପରା ବଞ୍ଚିଛି, ଯେଉଁଥିରେ ଭାବ ଭକ୍ତି ସବୁ ବଞ୍ଚିଛି, ସେମାନେ ନଥିଲେ ଆଜି ଭଜନ ବି ଦିଗହରା ହେଇଯାଇଥାନ୍ତା। ମୁଁ ଭଜନ ସମ୍ରାଟଙ୍କୁ ଅନୁକରଣ କଥା ନୁହଁ, ଅନୁସରଣ କରେ। ଏଇଥିପାଇଁ ଭାବରେ ବଞ୍ଚିବା, ଭକ୍ତିରେ ବଞ୍ଚିବା, ମହାପ୍ରଭୁଙ୍କୁ ଆଉ ଟିକେ ପାଖରୁ ଯୋଡ଼ି ହେବା ମହାପ୍ରଭୁଙ୍କ ସହିତ। ଭଜନ ସମ୍ରାଟଙ୍କ ଗୀତକୁ ଗାଇଲେ ସିଏ ସେ ଯେଉଁ ଭାବର କଥା, ଭକ୍ତିର କଥା, ମହାପ୍ରଭୁଙ୍କ କୃପା ଆଜ୍ଞା, ମହାପ୍ରଭୁଙ୍କ କୃପା ଅଛି ବୋଲି ଭଜନ ସମ୍ରାଟ ଥିଲେ। ଭଜନ ସମ୍ରାଟଙ୍କ ଗୀତକୁ ଗାଉ ଗାଉ ଆପଣମାନଙ୍କର କରତାଳି ଉତ୍ସାହ ମୋତେ ବି ଦୁଇ ପାଦ ଆଗକୁ ଟାଣି ନେଇଯାଇଛି। ଏତିକିରେ ମୁଁ ବିଶ୍ୱାସ କରେ, ଭଲ ଲୋକ, ଭଲ ଗୀତ, ଭଲ କଥା, ଭଲ ପାଇଲେ ଆମକୁ ବି ଭଲ ପାଇବା ମିଳେ।
ଗୋଟେ ପଦ୍ମଶ୍ରୀ ସମ୍ମାନ ପାଇଁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଦାବି ଉଠୁଛି, ଆପଣ ଜଣେ ତାଙ୍କର ମାନେ ଭକ୍ତି ଭାବର ସେବକ ହିସାବରେ କ'ଣ କହିବେ?
ମୁଁ ମଧ୍ୟ ଆଜି କଥା ହେଉଥିଲି ସେ ବିଷୟରେ ଯେ ଭଜନ ସମ୍ରାଟଙ୍କୁ ତୁରନ୍ତ ଏ ଯେଉଁ ଆମର ରହିଲା ଉପହାର, ପଦ୍ମଶ୍ରୀ ହେଉ, ପଦ୍ମବିଭୂଷଣ ହୁଅନ୍ତୁ, ଯାହା ଆମର ରହିଲା, ସେଥିପାଇଁ ନିହାତି ପ୍ରଚେଷ୍ଟା ହେବା ଦରକାର ସରକାରଙ୍କ ତରଫରୁ, କଳାକାରମାନଙ୍କ ତରଫରୁ। ସେମାନଙ୍କୁ ପ୍ରୋତ୍ସାହନ ମିଳିଲେ ଆମ ପିଢ଼ି ଆଗକୁ ଯିବା ପାଇଁ ଆହୁରି ପ୍ରୋତ୍ସାହନ ପାଇବେ। ଭଜନ ସମ୍ରାଟ ଯାହା ଗାଇଲେ ଲୋକଙ୍କୁ ଛୁଇଁଲା, ଲୋକଙ୍କ ହୃଦୟକୁ ବିହଳିତ କଲା। ଏମିତି ଗୋଟେ ଗୀତ କ୍ଷୀରୋଦ ଚନ୍ଦ୍ର ପୋଥାଳ ଲେଖିଲେ, ସୁନ୍ଦର ଭାବରେ ଭଜନ ସମ୍ରାଟ ଗାଇଲେ। ଆଜି ବି ସମସ୍ତ ଶ୍ରୋତାଙ୍କ ହୃଦୟରେ ବଞ୍ଚିଛି ଏ ଗୀତ। କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।